ରାଜ୍ୟରେ 40 ଲକ୍ଷ ଭୂତ ରାସନ କାର୍ଡ଼ ହିତାଧିକାରୀ ରହିଥିବା କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗୋଟିଏ ଜିଲ୍ଲାରୁ ଲକ୍ଷେରୁ ଦେଢ଼ ଲକ୍ଷ ଭୂତ ହିତାଧିକାରୀ ବାହାରୁଛନ୍ତି। ଏବେ ବି ଇ କେୱାଇସି ପ୍ରକ୍ରିୟା ଚାଲିଛି ବୋଲି କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଏବଂ 24 ବର୍ଷ ଧରି ଯାହା ଚାଲୁଥିଲା ଆଉ ଚାଲିବନି ବୋଲି ସେ କହିଛନ୍ତି। ଶେଷ ହେବା ପାଇଁ ଆଉ କିଛି ଦିନ ଲାଗିବ। ଯେତେବେଳେ ଆଲୋଚନା କରାଯାଉଛି, ଇ କେୱାଇସି ପ୍ରକ୍ରିୟା ବର୍ତ୍ତମାନ ସମୟରେ ଜାରି ରହିଛି। ଭୂତ ରାସନ କାର୍ଡ଼ ହିତାଧିକାରୀ କେତେ ଚିହ୍ନଟ ହେଉଛନ୍ତି, ତାପରେ ସରକାର ନଜର ରଖିଛନ୍ତି। ୟାରି ଭିତରେ କୃଷ୍ଣଚନ୍ଦ୍ର ପାତ୍ର, ଖାଦ୍ୟ ଯୋଗାଣ ମନ୍ତ୍ରୀ, ଏକ ବଡ଼ ସୂଚନା ଦେଇଛନ୍ତି ଯେ ରାଜ୍ୟରେ 40 ଲକ୍ଷ ଭୂତ ରାସନ କାର୍ଡ଼ ହିତାଧିକାରୀ ରହିଛନ୍ତି, ଯେଉଁମାନଙ୍କୁ ବର୍ତ୍ତମାନ ସମୟରେ ଚିହ୍ନଟ କରାଯାଇ ସାରିଛି। ଗୋଟିଏ ଗୋଟିଏ ଜିଲ୍ଲାରୁ ଲକ୍ଷେରୁ ଦେଢ଼ ଲକ୍ଷ ବାହାରୁଥିବା କଥା ମଧ୍ୟ ସାମ୍ନାକୁ ଆସିଛି ଏବଂ ଏବେ ବି ଇ କେୱାଇସି ପ୍ରକ୍ରିୟା ଜାରି ରହିଛି। 24 ବର୍ଷ ଧରି ଯାହା ଚାଲୁଥିଲା ଆଉ ଚାଲିବ ନାହିଁ, ସେଥିରେ ପରିବର୍ତ୍ତନ କରାଯାଉଛି ଏବଂ ଇ କେୱାଇସି ପ୍ରକ୍ରିୟା ବର୍ତ୍ତମାନ ସମୟରେ ଜାରି ରହିଛି।
ଗୋଟେ ଗୋଟେ ଜିଲ୍ଲାରୁ ଲକ୍ଷେ ଦେଢ଼ ଲକ୍ଷ ଲେଖେ ଫଲ୍ସ କାର୍ଡ଼ ବାହାରୁଛି, ଫଲ୍ସ ମାନେ ଇଏ ହିତାଧିକାରୀ। ତ ବର୍ତ୍ତମାନ ତ ମୁଁ ଦେଖିଲିଣି 40 ଲକ୍ଷ ଭୂତ କାର୍ଡ଼ ବାହାରିଲେଣି। ତେଣୁ ପ୍ରତ୍ୟେକ ଜିନିଷର ଇନକ୍ୱାରି ହେବ। 24 ବର୍ଷ ହେଲା ଯାହା ଚାଲିଥିଲା ସେ ଚାଲିବନି। ତେଣୁ ଆମେ ପ୍ରତ୍ୟେକ ଜିନିଷର ଆମେ ଗୋଟେ ଦେଖୁଛୁ।
ଜାଲ ଚାଷୀ ବି ଅଛନ୍ତି।
ନିଶ୍ଚିତ ଗୋଟେ ଗୋଟେ ଜିଲ୍ଲାରୁ ଲକ୍ଷେ ଦେଢ଼ ଲକ୍ଷ ଲେଖେ ଫଲ୍ସ କାର୍ଡ଼ ବାହାରୁଛି।
ଅଧିକ ଆଲୋଚନା କରିବା, ସତ୍ୟଜିତ ସେନାପତି ଯୋଡ଼ି ହେଉଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ। ସତ୍ୟଜିତ, ଇଏ ହେଉଛି ଏକ ବଡ଼ ସୂଚନା ଯେ ମନ୍ତ୍ରୀ ଯାହା କହୁଛନ୍ତି, 40 ଲକ୍ଷ ଭୂତ ରାସନ କାର୍ଡ଼ ହିତାଧିକାରୀ ବର୍ତ୍ତମାନ ସମୟରେ ଚିହ୍ନଟ ହୋଇଗଲେଣି ଏବଂ ଏବେ ବି ସେ ପ୍ରକ୍ରିୟା ଜାରି ରହିଛି।
ବିଲକୁଲ ଭାବରେ ଦେଖନ୍ତୁ, ଯଦି ଆପଣ ଦେଖିବେ, ଯେତେବେଳେ ଇ କେୱାଇସି ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସେ ସମୟରୁ ଆସୁଥିଲା। ପ୍ରଥମ କଥା ଯାହା ବିଭାଗ ପକ୍ଷରୁ କୁହାଯାଇଥିଲା ଯେ ପ୍ରକୃତରେ ଯେଉଁମାନେ ଭୂତ ହିତାଧିକାରୀ ଅଛନ୍ତି, ଯେଉଁମାନେ ଯୋଗ୍ୟ ନୁହେଁ, ଅଯୋଗ୍ୟ ହିତାଧିକାରୀମାନଙ୍କୁ ଚିହ୍ନଟ କରିବା ହେଉଛି ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିଛି। କାରଣ ସରକାର ଯେଉଁ ଯୋଜନା କରୁଛନ୍ତି, ତାକୁ ପ୍ରକୃତରେ ଯେଉଁମାନେ ଯୋଗ୍ୟ ସେମାନେ ଏ ଯୋଜନାର ସଫଳ ତାଙ୍କ ରୂପାୟନ ହେଉ, ସେମାନେ ଯୋଜନାର ସବୁ ଲାଭ ନେଇପାରନ୍ତୁ। କିନ୍ତୁ ଅନେକ ଲୋକ ରହିଛନ୍ତି ଯେଉଁମାନେ ଭାବରେ ଠିକ୍ ଭାବରେ ଯୋଜନାକୁ ବାଟବରଣା କରୁଛନ୍ତି ଏବଂ ସେମାନେ ଅଯୋଗ୍ୟ ହୋଇଥିଲେ ମଧ୍ୟ ଏହାର ସୁବିଧା ନେଉଛନ୍ତି। ବର୍ତ୍ତମାନ ବଡ଼ କଥା ଯାହା ଆଜି ମନ୍ତ୍ରୀଙ୍କ ପକ୍ଷରୁ ସ୍ପଷ୍ଟ ହୋଇଛି ଯେ 40 ଲକ୍ଷ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇସାରିଲେଣି। ଆପଣ ଦେଖନ୍ତୁ ଏ ସଂଖ୍ୟା କେତେ ବଡ଼। ଯେତେବେଳେ ସାରା ରାଜ୍ୟରେ 3 କୋଟି 26 ଲକ୍ଷ ହିତାଧିକାରୀ ରହୁଛନ୍ତି, ସେ ସମୟରେ ଯଦି ଆପଣ ଦେଖିବେ ଯେ 40 ଲକ୍ଷ ଅଯୋଗ୍ୟ ହିତାଧିକାରୀ ଏବଂ ପ୍ରତି ଜିଲ୍ଲାରୁ ଲକ୍ଷରୁ ଦେଢ଼ ଲକ୍ଷ ଯେତେବେଳେ ହିତାଧିକାରୀ ବାହାରୁଛନ୍ତି, ଏଇଠି ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁମାନେ ଅଯୋଗ୍ୟ ଭୂତ ହିତାଧିକାରୀ ଯେଉଁମାନେ ବାହାରୁଛନ୍ତି, ଆମେ ନିଶ୍ଚିତ ଭାବରେ କହିପାରିବା ଯେ କେତେ ମାତ୍ରାରେ, କେତେ ସଂଖ୍ୟାରେ ଯେଉଁମାନେ ଲୋକ ରହିଥିଲେ, ଯେଉଁମାନେ ରାସନ ନେଉଥିଲେ, କିନ୍ତୁ ସେମାନେ ଯୋଗ୍ୟ କ୍ୟାଟାଗୋରୀ ଭିତରେ ଆସୁନଥିଲେ, କିନ୍ତୁ ସେମାନେ ଦୀର୍ଘ ଦିନ ଧରି ସରକାରଙ୍କର ଯେଉଁ ସହଯୋଗର ରାସନ ଯୋଗାଇ ଦିଆଯାଉଛି ତାକୁ ସେମାନେ ନେଉଥିଲେ, ସେ ଯୋଜନାରେ ଉପକୃତ ହେଉଥିଲେ। ତେଣୁ ବର୍ତ୍ତମାନ ପାଇଁ ହେଉଛି ଏ ପ୍ରକ୍ରିୟା ଯେହେତୁ ଆଗାମୀ ସମୟରେ ଚାଲିଛି ଏବଂ ମନ୍ତ୍ରୀଙ୍କ ପକ୍ଷରୁ ମଧ୍ୟ କୁହାଯାଇଛି ଯାହା ଯେ ଆହୁରି କିଛି ଦିନ ଲାଗିବ, ଅର୍ଥାତ୍ ସମସ୍ତଙ୍କର। କାରଣ ପ୍ରଥମରୁ ଆପଣ ଜାଣିଥିବେ ଯେ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା, ମନ୍ତ୍ରୀ ମଧ୍ୟ ବାରମ୍ବାର ଗଣମାଧ୍ୟମ ଆଗରେ କହିଛନ୍ତି ଯେ ଯେତେ ପର୍ଯ୍ୟନ୍ତ ସବୁ ଲୋକଙ୍କର ଇ କେୱାଇସି ଶେଷ ହେବ ନାହିଁ, ସେତେ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲୁ ରହିବ। ତେଣୁକରି ବର୍ତ୍ତମାନ ଯଦି ଆପଣ ଦେଖିବେ, ଯେହେତୁ ଆହୁରି କିଛି ଦିନ ଲାଗିବ, ଅର୍ଥାତ୍ ଯେତେବେଳେ ଜିଲ୍ଲାଗୁଡ଼ିକରୁ ନିଶ୍ଚିତ ହେଇଯିବ ଯେ ସମସ୍ତଙ୍କର ଇ କେୱାଇସି ପ୍ରକ୍ରିୟା ଶେଷ ହେଲା, ଯେଉଁମାନେ ରାସନ କାର୍ଡ଼ଧାରୀ ରହିଥିଲେ ପ୍ରାୟ ସମସ୍ତଙ୍କୁ ଯାଞ୍ଚ କରାଯାଇ ସାରିଛି, ଯେଉଁମାନେ ଅଯୋଗ୍ୟ ରହିଛନ୍ତି ସେମାନଙ୍କୁ ଚିହ୍ନଟ ସରିଛି, ସେତେବେଳେ ଏ ପ୍ରକ୍ରିୟା ବନ୍ଦ ହେବ। ତେଣୁକରି ଅପେକ୍ଷା କରିବାକୁ ପଡ଼ିବ ଯେ ଆଉ କିଛି ଦିନ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ଇ କେୱାଇସି ସରିବ ଏ ସଂଖ୍ୟା କେତେ ପହଞ୍ଚୁଛି ତା ଉପରେ ମଧ୍ୟ ନଜର ରହିବ।
ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ମନ୍ତ୍ରୀ ଯାହା ସୂଚନା ଦେଉଛନ୍ତି ଯେ 40 ଲକ୍ଷ ଭୂତ ରାସନ ହିତାଧିକାରୀ ଚିହ୍ନଟ ହୋଇଛନ୍ତି, ଆଗାମୀ ଦିନରେ ଏ ପ୍ରକ୍ରିୟା ଜାରି ରହିଲେ ଆହୁରି ମଧ୍ୟ ସଂଖ୍ୟା ବଢ଼ିବାର ଆଶଙ୍କା ବଢ଼ୁଛି। ତା ସହିତ ବଡ଼ କଥା ହେଉଛି, ଯେତେବେଳେ ଏସବୁ ଚିହ୍ନଟ ପ୍ରକ୍ରିୟା ସରିଯିବ, ସେତେବେଳେ ଯେଉଁମାନେ ପ୍ରକୃତ ହିତାଧିକାରୀ ରହିଛନ୍ତି ସେମାନଙ୍କୁ ନୂଆ ରାସନ କାର୍ଡ଼ ଦିଆଯିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହିଲେ ଯେ ଯେତେବେଳେ ଏ ସଂଖ୍ୟା ଚାଲି ବଢ଼ୁଛି ଏବଂ ଲଗାତାର ଭାବରେ ଆପଣ ଦେଖିବେ ଯେ 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ ଏଭଳି ହେଇ ବର୍ତ୍ତମାନ 40 ଲକ୍ଷ ପହଞ୍ଚିଗଲାଣି ଯେଉଁ ଅଯୋଗ୍ୟ ହିତାଧିକାରୀ ବା ଭୂତ ରାସନ କାର୍ଡ଼ଧାରୀ ଲୋକ ଯେଉଁ କଥା ଆମେ କହୁଛେ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଏ ପ୍ରକ୍ରିୟା ଆଗାମୀ ସମୟରେ ମଧ୍ୟ ଯାଞ୍ଚ ଲଗାତାର ଭାବରେ ଚାଲିବ, ନିଶ୍ଚିତ ଆହୁରି ଅଯୋଗ୍ୟ ଥିବେ ଯେଉଁମାନେ ସାମ୍ନାକୁ ଆସିବେ, ସେମାନେ ଧରା ପଡ଼ିବେ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଦେଖନ୍ତୁ, ଯେତେବେଳେ ଇ କେୱାଇସି ଶେଷ ହେଇଯିବ, ଇଏ ଗୋଟିଏ ବାଟ ହେବ ଯେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନେ ରାସନ କାର୍ଡ଼ଧାରୀ ଭାବରେ ସେମାନେ ତାଙ୍କର ଯେଉଁ ରହିଛି ଯୋଜନାର ଫଳ ପାଇବେ ଏବଂ ସେଥିପାଇଁ ସରକାର ଯେଉଁ ଡକୁମେଣ୍ଟେସନ କରିବା କଥା, ଯେହେତୁ ଇ କେୱାଇସି ଶେଷ ହେଇଯିବ ଆଉ ଡିଜିଟାଲାଇଜେସନ ବି ମଧ୍ୟ ଅସୁବିଧା ହେବ, ଯେଉଁ ଫିଙ୍ଗର ପ୍ରିଣ୍ଟ କଥା କୁହାଯାଉଛି ବା ସିଗ୍ନେଚର କଥା କୁହାଯାଉଛି, ଏଥିରେ ମଧ୍ୟ ଅସୁବିଧା ହେବ ନାହିଁ। ତେଣୁ ପ୍ରକ୍ରିୟା ଗୋଟେ ତ୍ୱରାନ୍ୱିତ ହେବ ଆଉ ଆହୁରି ଶୃଙ୍ଖଳିତ ହେବ ଆଉ ଯେଉଁମାନେ ଯୋଗ୍ୟ ରହିଛନ୍ତି ସେମାନେ ଅଧିକ ଏହାର ଲାଭ ଉଠାଇ ପାରିବେ, ଏ ଉଦ୍ଦେଶ୍ୟ ରଖି କରାଯାଉଛି। କିନ୍ତୁ ଆପଣ ଯେଉଁ କଥା କହିଲେ, ନିଶ୍ଚିତ ଭାବରେ ଯେତେବେଳେ ପୁରା ଶେଷ ହେବ ଏ ସଂଖ୍ୟା ନିଶ୍ଚିତ ଆହୁରି କିଛି ବଢ଼ିଯାଇଥିବ ଏବଂ ଯେତେବେଳେ ପୁରା ସଂଖ୍ୟା।
ଟୋଟାଲ ରାଜ୍ୟରେ ଯେତେବେଳେ ଆସିବ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଭୂତ ରାସନ କାର୍ଡ଼ଧାରୀ ସଂଖ୍ୟା ନିଶ୍ଚୟ ଚକିତ କରିବ ସମସ୍ତଙ୍କୁ।
ସତ୍ୟଜିତ, ଆଉ ଏକ ବଡ଼ କଥା ହେଉଛି, ଯେତେବେଳେ ଯେଉଁମାନେ ବାହାର ରାଜ୍ୟରେ ରହୁଛନ୍ତି ସେମାନେ ପ୍ରସଙ୍ଗ ଉଠାଉଥିଲେ, ପ୍ରଶ୍ନ କରୁଥିଲେ ଯେ ଆମେ ବାହାର ରାଜ୍ୟରେ ରହିଯାଇଛୁ, ଆମେ eKYC link କରିପାରୁନାହିଁ, କିନ୍ତୁ ସେମାନଙ୍କ ପାଇଁ ସମୟ ବଢ଼ାଯାଇଛି। ଯଦି ଏ ସଂଖ୍ୟା ବଢ଼ୁଛି ଏବଂ ତା ସହିତ ଏ ସମୟ ସୀମା ମଧ୍ୟ ବଢ଼ାଯାଉଛି, ତାହେଲେ ଯେଉଁମାନେ ବାହାରେ ରହୁଛନ୍ତି ମଧ୍ୟ ସେମାନେ ଏଥିରେ ଉପକୃତ ହୋଇପାରିବେ।
ବିଲକୁଲ ଭାବରେ ଦେଖନ୍ତୁ, ଆପଣ ଯେଉଁ କଥା କହିଲେ ଯେ ଦେଖନ୍ତୁ, ସେଇଥିପାଇଁ ହିଁ ପ୍ରଥମରୁ ସରକାର ଗୋଟିଏ କଥା କହିଛନ୍ତି ଯେ ଯେତେ ଜଣ ମଧ୍ୟ ରହିଛନ୍ତି ସମସ୍ତଙ୍କର eKYC କରାଯିବ। ଏ କାର୍ଯ୍ୟ ସେତେ ପର୍ଯ୍ୟନ୍ତ ଚାଲୁ ରହିବ ଯେତେ ପର୍ଯ୍ୟନ୍ତ ସମସ୍ତେ ଯେଉଁ ଏ ପ୍ରକ୍ରିୟାରେ ନିଜକୁ ସାମିଲ କରୁନାହାନ୍ତି ବା eKYC ନିଜର କରୁନାହାନ୍ତି। ପ୍ରତ୍ୟେକ ରାସନ କାର୍ଡ଼ ଧାରୀମାନଙ୍କ ପାଖରେ eKYC କରାଯିବ। ତେଣୁ ଆପଣ ଯେଉଁ କଥା କହିଲେ, ଯେଉଁମାନେ ବାହାରେ ରହୁଛନ୍ତି ବା ଯେଉଁମାନେ କୌଣସି ଅସୁବିଧା ପାଇଁ, ସ୍ୱାସ୍ଥ୍ୟ ପାଇଁ ହେଉ ବା ଅନ୍ୟ କୌଣସି ପାଇଁ ସେମାନେ eKYC କରିପାରୁନାହାନ୍ତି, ସେମାନଙ୍କ ପାଇଁ ଯଥେଷ୍ଟ ସମୟ ରହିଛି। କାରଣ eKYC ପ୍ରକ୍ରିୟା ଆପଣ ଦେଖିବେ ଆରମ୍ଭ ହେଲାଣି ଦୀର୍ଘ ଦିନରୁ ଏବଂ ବର୍ତ୍ତମାନ ମଧ୍ୟ ପ୍ରକ୍ରିୟା ଚାଲିଛି। ଆର କୌଣସି ସମୟସୀମା ନିର୍ଦ୍ଧାରଣ କରାଯାଇନି। ଅର୍ଥାତ୍ ଆମେ ଆହୁରି ଆଶା କରିବା ହୁଏତ ଜାନୁଆରୀ ମାସ ପୁରା ମଧ୍ୟ eKYC ପ୍ରକ୍ରିୟା ଚାଲିପାରେ। ତେଣୁ ଏ କ୍ଷେତ୍ରରେ ଯେଉଁମାନେ ମଧ୍ୟ ଚାହିଁବେ ପରବର୍ତ୍ତୀ ସମୟରେ eKYC କରିବେ, କାରଣ ପ୍ରତ୍ୟେକ ସ୍ଥାନରେ ଭେରିଫାଇ କରାଯାଉଛି। ପ୍ରତ୍ୟେକ ଯେଉଁ ରାସନ କାର୍ଡ଼ ଧାରୀ ରହିଛନ୍ତି ତାଙ୍କ ଖାତାକୁ ଭେରିଫାଇ କରାଯାଉଛି, ସବୁ ଜିନିଷ ଯାଞ୍ଚ କରାଯାଉଛି, ତାପରେ ହିଁ ଯେଉଁ ଭୂତ ରାସନ ହିତାଧିକାରୀ ଆମେ କହୁଛେ ଯେଉଁମାନେ ଚିହ୍ନଟ ହେଉଛନ୍ତି। ତେଣୁ ସମସ୍ତଙ୍କର କାର୍ଡ଼ ଯାଞ୍ଚ କରାଯିବ। ତେଣୁ ସମସ୍ତଙ୍କ ପାଇଁ ସମୟ ମଧ୍ୟ ଯଥେଷ୍ଟ ଦିଆଯାଇଛି। ପୂର୍ବରୁ ଯେଉଁ କଥା କୁହାଯାଇଥିଲା ଡିସେମ୍ବର ମାସ ଡେଡ଼ଲାଇନ୍, ନଭେମ୍ବର ମାସ ଡେଡ଼ଲାଇନ୍ ଏଭଳି ଆସୁଥିଲା, କିନ୍ତୁ ସ୍ପଷ୍ଟ କରିଦେଇଥିଲେ ମନ୍ତ୍ରୀଙ୍କ ପକ୍ଷରୁ ଯେ କୌଣସି ଡେଡ଼ଲାଇନ୍ ନାହିଁ, ସବୁ ଲୋକଙ୍କୁ ଯାଞ୍ଚ ସରିବା ପରେ ହିଁ ଏହି eKYC ପ୍ରକ୍ରିୟାକୁ ବନ୍ଦ କରିଦିଆଯିବ। ତେଣୁ ବର୍ତ୍ତମାନ ପାଇଁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ପାଇଁ ହେଉଛି ଯେ ସମସ୍ତଙ୍କର ଯାଞ୍ଚ କରାଯାଉଛି, ଯାହା ପାଖରେ ଯେତେବେଳେ ମଧ୍ୟ ସମୟ ଅଛି ସେମାନେ ଆସି ତାଙ୍କର eKYC ପ୍ରକ୍ରିୟାକୁ କରିପାରିବେ। ଗୌତମ,
ବହୁତ ଧନ୍ୟବାଦ। ସତ୍ୟଜିତ ସେନାପତି ଯୋଡ଼ି ହୋଇଥିଲେ, ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଏ ସମୟରେ ଅଧିକ ଅପଡେଟ୍ ଦେଉଥିଲେ ଯେ ମନ୍ତ୍ରୀ ଯାହା କହିଛନ୍ତି 40 ଲକ୍ଷରୁ ଅଧିକ ଭୂତ ରାସନ କାର୍ଡ଼ ହିତାଧିକାରୀ ଚିହ୍ନଟ।